ତାମିଲନାଡ଼ୁରେ ଯେଭଳି ଭାବରେ ଘଟଣା ଘଟିଲା, ତାମିଲନାଡୁରେ ଗ୍ୟାସ୍ ଲିକ୍ ଘଟଣାକୁ ନେଇକି ଓଡ଼ିଶାରେ ମଧ୍ୟ ଚିନ୍ତା ବଢ଼ିଛି ଏବଂ ଓଡ଼ିଶାରେ ମଧ୍ୟ ସତର୍କତା କଥା ଆମେ ଦେଖିବାକୁ ପାଉଛେ। ରାଜ୍ୟର ସମସ୍ତ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଉପନିର୍ଦ୍ଦେଶକଙ୍କୁ ଏଠି ଚିଠି ଲେଖାଯାଇଛି। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ର ସ୍ଥିତି ନେଇ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି ଏବଂ 7 ଦିନ ଭିତରେ ରିପୋର୍ଟ ଦେବାକୁ ଏଠି ନିର୍ଦ୍ଦେଶ ଦିଆଯାଇଛି। କ'ଣ ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଇଛି ତାହା ଜଣାଇବା ପାଇଁ କୁହାଯାଇଛି। ଅଧିକାରୀ ଫ୍ୟାକ୍ଟ୍ରିକୁ ଯାଇ ଯାଞ୍ଚ କରିବାକୁ ମଧ୍ୟ ଏଠି କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ଏବଂ ତାମିଲନାଡ଼ୁରେ ଯେମିତି ଗ୍ୟାସ୍ ଲିକ୍ ଘଟଣା ଘଟିଲା, ଆକୁ ନେଇକି ମଧ୍ୟ ଆମେ ଦେଖୁଛେ ରାଜ୍ୟରେ ଅର୍ଥାତ୍ ଓଡ଼ିଶାରେ କେମିତି ସତର୍କତା ଅବଲମ୍ବନ କରାଯିବାକୁ ନେଇକି ଚିଠି ହୋଇଛି। ଅର୍ଥାତ୍ ଯେଉଁ ସବୁ ଫ୍ୟାକ୍ଟ୍ରି ରହିଛି ସେଠି ଆମୋନିଆ ଗ୍ୟାସ୍ର ସ୍ଥିତିକୁ ନେଇକି ଏଠି ବର୍ତ୍ତମାନ ସମୟରେ ଯାଞ୍ଚ କରାଯିବ, ଆକୁ ନେଇକି ବର୍ତ୍ତମାନ ସମୟରେ ନିର୍ଦ୍ଦେଶନାମା ସାମ୍ନାକୁ ଆସି ପହଞ୍ଚୁଛି। ଏବଂ ଏ ଘଟଣାକୁ ନେଇକି ଅନେକ କଥା, ଅନେକ ଦିଗ ସାମ୍ନାକୁ ଆସି ପହଞ୍ଚୁଛି। ଏବଂ କ'ଣ ପ୍ରକୃତରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ର ସ୍ଥିତି କିଭଳି ରହିଛି ତାର ମଧ୍ୟ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। 7 ଦିନ ଭିତରେ ରିପୋର୍ଟ ଦେବାକୁ ପଡ଼ିବ। କ'ଣ କ'ଣ ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଉଛି ତାକୁ ନେଇ ମଧ୍ୟ ଜଣାଇବାକୁ ପଡ଼ିବ ଏବଂ ସମସ୍ତ ଅଧିକାରୀ ଫ୍ୟାକ୍ଟ୍ରିକୁ ଯାଇକି ଯାଞ୍ଚ କରିବାକୁ ଏଠି ମଧ୍ୟ ନିର୍ଦ୍ଦେଶ ରହିଛି। ଏବଂ ତାମିଲନାଡ଼ୁରେ ଯେମିତି ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣା ଘଟିଲା, 7 ଜଣଙ୍କ ଜୀବନ ଗଲା ଏବଂ 7 ମୃତକଙ୍କ ମଧ୍ୟରେ ଓଡ଼ିଶାର 5 ଜଣ ମହିଳା ରହିଛନ୍ତି। ଏବଂ ଆକୁ ନେଇକି ଓଡ଼ିଶାରେ ବର୍ତ୍ତମାନ ସମୟରେ ସତର୍କତାର କଥା ମଧ୍ୟ ଆମେ ଦେଖିବାକୁ ପାଉଛେ। ଏବଂ ଏ ଚିଠି ଆପଣ ଦେଖନ୍ତି କିଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ସମୟରେ ସତର୍କତା ଅବଲମ୍ବନ କରାଯିବ। ଓଡ଼ିଶାରେ ଥିବା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ର ସ୍ଥିତି କିଭଳି ରହିଛି ଏବଂ ତାକୁ ନେଇକି ଯାଞ୍ଚ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ଦେଇଛନ୍ତି ଏବଂ 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ମୌସୁମୀ ମହାନ୍ତି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ମୌସୁମୀ, ତାମିଲନାଡ଼ୁରେ ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣା, ଓଡ଼ିଶାରେ ଚିନ୍ତା ଏବଂ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁରା ବିସ୍ତୃତ ନିର୍ଦ୍ଦେଶ କ'ଣ ରହୁଛି?
ଦେଖନ୍ତୁ, ଆମର ସବୁବେଳେ ଅଭ୍ୟାସ ଅଛି, ଯେତେବେଳେ ବଡ ଅଘଟଣ ଘଟିଯାଏ ସେତେବେଳେ ଆମର ଚେତା ପଶେ। ତାମିଲନାଡୁର କାନିଗୋପେର ଅଞ୍ଚଳରେ ଯୋଉ ଆମୋନିଆ ଗ୍ୟାସ ଦୁର୍ଘଟଣା ଘଟିଛି, ସେଥିରେ ଅନେକ ଶ୍ରମିକ ଆହତ ହୋଇଛନ୍ତି ଓ ସେମାନଙ୍କର ଅଘଟଣରେ ମୃତ୍ୟୁ ମଧ୍ୟ ହେଇଛି, ଯେଉଁଥିରେ ଓଡ଼ିଶାର 5 ଜଣ ଶ୍ରମିକଙ୍କ ମଧ୍ୟ ଦୁଃଖଦ ମୃତ୍ୟୁ ହେଇଛି। ଆମୋନିଆ ଗ୍ୟାସ ଦୁର୍ଘଟଣା ତାମିଲନାଡୁର ଗୋଟେ ବଡ ଘଟଣା। ତାକୁ ଦୃଷ୍ଟି ରଖିକି ଓଡ଼ିଶା ସରକାର ବର୍ତ୍ତମାନ ସମୟରେ ସଜାଗ ହେଇଛନ୍ତି। ତାମିଲନାଡୁ ଘଟଣା ପରେ ସରକାରଙ୍କ ଚେତା ପଶିଛି। ରାଜ୍ୟର ସମସ୍ତ ଫ୍ୟାକ୍ଟ୍ରି ଆଣ୍ଡ ବଏଲରର ଉପନିର୍ଦ୍ଦେଶକଙ୍କୁ ଚିଠି ଦିଆଯାଇଛି ସରକାରଙ୍କ ତରଫରୁ କି ଓଡ଼ିଶାରେ ଯୋଉ ଚିଙ୍ଗୁଡି ଫ୍ୟାକ୍ଟ୍ରି ଗୁଡିକ ଅଛି, ଯେଉଁଥିରେ ଆମୋନିଆ ଗ୍ୟାସ ବ୍ୟବହାର କରାଯାଏ, ତାର ସ୍ଥିତି କିଭଳି ରହିଛି, ଯଦି କୌଣସି ବଡ ଅଘଟଣ ଘଟେ ତାକୁ କେମିତି ଦୂରୀକରଣ କରାଯାଇ ପାରିବ ତାର ଯାଞ୍ଚ କରିବା ପାଇଁ 7 ଦିନ ଭିତରେ ଏହି ଟିମ୍ ରିପୋର୍ଟ ଦବ ଓ କଣ ସବୁ ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଇଛି ତାକୁ ମଧ୍ୟ ଜଣାଇବା ପାଇଁ ନିର୍ଦ୍ଦେଶ ରହିଛି। ତେଣୁ ଦେଖନ୍ତୁ, ଏଇ ଯେତିକ ଆମ ଓଡ଼ିଶାରେ ଯୋଉ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ କାରଖାନା ଗୁଡିକ ରହିଛି, ସେଠିକୁ ସ୍ପଟ ଯାଞ୍ଚ କରିବାକୁ କାରଖାନା ବଏଲର ଉପନିର୍ଦ୍ଦେଶକ, ସହକାରୀ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ରହିଛି। ଗୋଟେ ଟିମ୍ ଗଠନ ହବ, ଟିମରେ 2 ଜଣ ଲେଖାଏଁ ଅଧିକାରୀ ରହିବେ, ସେମାନେ ଯିବେ, ସ୍ପଟ ଯାଞ୍ଚ କରିବେ କାରଖାନାରେ, ସେଠି ଆମୋନିଆ କେମିତି ବ୍ୟବହାର କରାହଉଛି, ଆମୋନିଆର ସ୍ଥିତି କଣ ଅଛି, ଯଦି ତାମିଲନାଡୁ ଭଳି ଘଟଣା ଘଟେ ତାକୁ କେମିତି ଏଡା ଯାଇପାରିବ, କଣ ସେଫ୍ଟି ମେଜର୍ସ ବା ପ୍ରିକସନ୍ସ ନିଆଯାଇଛି ଏଇ ପ୍ରୋସେସିଂ ୟୁନିଟ ଗୁଡିକରେ ତାକୁ ଯାଞ୍ଚ କରାଯିବ। ସେ ସଂସ୍ଥାରେ ସୁରକ୍ଷା ବ୍ୟବସ୍ଥାର ମୂଲ୍ୟାଙ୍କନ କରାଯିବ। ସମାନ ଘଟଣା ଯଦି ଘଟେ ତାକୁ ରୋକିବା ପାଇଁ କଣ ସବୁ ଆବଶ୍ୟକୀୟ ଅତିରିକ୍ତ ପଦକ୍ଷେପ ଗୁଡିକ ଆହୁରି ନିଆଯାଇ ପାରିବ ତାକୁ ମଧ୍ୟ ଚିହ୍ନଟ କରାଯିବ। ଏ ନିର୍ଦ୍ଦେଶ ଜୁନ 21 ତାରିଖରେ ଯୋଉ ତାମିଲନାଡୁର ଥିରୁଭଲ୍ଲୁରେ ଏଇ ଯୋଉ ଘଟଣା ଘଟିଲା ତା ପରେ ପରେ ହିଁ ବର୍ତ୍ତମାନ ସରକାର ଦେଇଛନ୍ତି ସମସ୍ତ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଉପନିର୍ଦ୍ଦେଶକଙ୍କୁ। ଦେଖାଯିବ କେତେ ଦୂର କାର୍ଯ୍ୟକାରୀ ହଉଛି। 7 ଦିନ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ ମଧ୍ୟ ବିଭାଗକୁ ନିର୍ଦ୍ଦେଶ ରହିଛି। ତେଣୁ ଏହା ଗୋଟେ ଭଲ ପଦକ୍ଷେପ ସରକାର କି ତାମିଲନାଡୁ ଭଳି
ବିଲକୁଲ ମୌସୁମୀ, ଆବଶ୍ୟକତା ଥିଲା ଏମିତି ଗୋଟେ ପଦକ୍ଷେପ ନେବାର। କିନ୍ତୁ କଥା ହେଉଛି, ଯୋଉ ଯୋଉ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସର ସ୍ଥିତି ଠିକ୍ ନଥିବ ବା ଠିକ୍ ଭାବରେ ସ୍ଥିତି ନଥିବ, ସେ ନେଇ ମଧ୍ୟ ରିପୋର୍ଟ ଦିଆଯିବ। ପରବର୍ତ୍ତୀ ସମୟରେ ହୁଏତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ ଯଦି ସବୁକିଛି ଠିକ୍ଠାକ୍ ନଥିବ।
ଦେଖନ୍ତୁ, ଇଏ ଗୋଟେ ଚିରାଚରିତ ପ୍ରକ୍ରିୟା। ଆପଣ ଦେଖନ୍ତୁ, ଯେତେବେଳେ ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟଣା ଘଟେ ସେତେବେଳେ ନିର୍ଦ୍ଦେଶ ଆସେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କି ଅଗ୍ନିକାଣ୍ଡ ଅଘଟଣକୁ ଏଡେଇବା ପାଇଁ ସବୁ ଡାକ୍ତରଖାନାରେ ଯାଞ୍ଚ ହଉ। ଇଏ ମଧ୍ୟ ସେଇଭଳି ଗୋଟେ ପ୍ରକ୍ରିୟା। କିନ୍ତୁ ଯଦି ସତରେ ଏଥିରେ ଫ୍ୟାକ୍ଟ୍ରି ଗୁଡିକୁ ଯାଞ୍ଚ ସଠିକ ଭାବେ କରାଯିବ, ଯିଏ ସେଫ୍ଟି ମେଜର୍ସ ଗ୍ରହଣ କରିନଥିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ତାଙ୍କୁ ରିପୋର୍ଟ ମଗାଯିବ ବା ଜୋରିମାନା ଆଦାୟ କରାଯିବ, ତାହେଲେ ସେମାନେ ସତର୍କ ହେଇପାରିବେ ଆଉ ଏତେ ବଡ ଘଟଣା ଯେମିତି ତାମିଲନାଡ଼ୁରେ ଘଟିଗଲା, ସେଇଭଳି ଅଘଟଣ ଯେମିତି ଓଡ଼ିଶାରେ ନ ଘଟିବ ବା ବିପଦ ନ ଆସିବ, ତାକୁ ଏଡ଼ାଇ ଦିଆଯାଇ ପାରିବ। କାରଣ ଆମ ରାଜ୍ୟରେ ଅନେକ ଗୁଡ଼ିଏ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ କାରଖାନା ଗୁଡ଼ିକ ରହିଛି। ତେଣୁ ଯୋଉ ସ୍ପଟକୁ ଯିବେ ଅଧିକାରୀ ମାନେ ଯାଞ୍ଚ କରିବେ, ଯାଞ୍ଚ କଡ଼ାକଡ଼ି ହେବା ଦରକାର ଓ ଯେଉଁ କମ୍ପାନୀ ବା ଫ୍ୟାକ୍ଟ୍ରି ଏଇଭଳି ନିୟମକୁ ପାଳନ କରିନଥିବ, ସୁରକ୍ଷା ବ୍ୟବସ୍ଥାକୁ ସଠିକ ରଖିନଥିବ, ତେଣୁ ତା ଉପରେ ମୋଟା ଅଙ୍କର ଜୋରିମାନା ଆଦାୟ କରିବା ଦରକାର।
ଓକେ, ଯାଞ୍ଚ ହେବ ଏବଂ ଯାଞ୍ଚ ପରେ 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ ଏଠି ନିର୍ଦ୍ଦେଶ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। ମୌସୁମୀ ମହାନ୍ତି ଯୋଡ଼ି ହୋଇଥିଲେ, ଅଧିକ ଆମକୁ ସନ୍ଦର୍ଭରେ ସୂଚନା ଦେଉଥିଲେ।